ଜଙ୍ଗଲରେ ଖରାଦିନ ଆସିଯାଇଥିଲା ଆଉ ସବୁ ନଦୀ ନାଳ ଶୁଖିଯାଇଥିଲା। କାଳୁ କାଉର କେବଳ ଗୋଟେ ପୋଖରୀ ଥିଲା, ଯୋଉଥିରେ କି ପାଣି ଥିଲା।
ଆରେ ବା, ବଢିଆ ହେଲା। ଜଙ୍ଗଲରେ ତ କୋଉଠି ପାଣି ନାହିଁ, ମୋ ପୋଖରୀରେ ପାଣି ଅଛି। ମୁଁ ଆକୁ ଚଢ଼େଇମାନଙ୍କୁ ବିକ୍ରି କରିବି, ତାହେଲେ ଦି ପଇସା ରୋଜଗାର ହେଇଯିବ। ସେଇ ପଇସାରେ ମୁଁ ଚଳିଯିବି। ବାଃ, ବଢିଆ ବୁଦ୍ଧିଟେ ମୋ ମୁଣ୍ଡକୁ ଆସିଛି। ଚଢ଼େଇମାନଙ୍କୁ ମୁଁ ପଇସା ରଖି ପାଣି ଦେବି, ତାପରେ ସେଇ ପଇସାରେ ମୋର ବିଜନେସ୍ ବି ହେଇଯିବ, ପାଣି ବିଜନେସ୍। ଆহ, ବଢିଆ ହବ।
କାଳୁ କାଉ ପୋଖରୀ ପାଖରେ ବସି ଏମିତି ଭାବୁଥାଏ। ସେତିକି ବେଳେ ଚଢ଼େଇମାନେ ସେଠିକୁ ଉଡ଼ି ଉଡ଼ି ଆସିଲେ। ପାଣି ତାଙ୍କର ନିହାତି ଦରକାର। କାଳୁ ସେମାନଙ୍କୁ ଦେଖି ସେମାନଙ୍କୁ କୁହେ,
ଆରେ ଆରେ, ଏ ଟିକି ଚଢ଼େଇ, ଶୁଣ। ତମେ ମାନେ ମତେ 50 ଟଙ୍କା ଗୋଟେ ମାଠିଆ ପାଣିକି ଦବ, ତାହେଲେ ଯାଇ ମୁଁ ପାଣି ଦେବି, ନହେଲେ ମୁଁ ଟୋପେ ପାଣି ବି ମୋ ଗଡିଆରୁ ଦେବିନି। ତମେ ମାନେ ଯାଅ, ପଇସା ଦବ ଯଦି ମୁଁ ପାଣି ଦେବି, ନହେଲେ ନାହିଁ।
ଏକଥା ଶୁଣି ଚଢ଼େଇମାନେ ପୁରା ବ୍ୟସ୍ତ ହେଇଯାଆନ୍ତି, କାରଣ ସେମାନେ ବହୁତ ଗରିବ।
ଆରେ କାଳୁ କାଉ, ତମେ ଏମିତି କଣ କହୁଛ? ପାଣି ବଦଳରେ କିଏ କଣ ପଇସା ନିଏ? ପାଣି ତ ସମସ୍ତଙ୍କୁ ଦିଆ ହୁଏ, ହେଲେ ତମେ କଣ ପଇସା ନେବା କଥା କହୁଛ? ତମେ ତ ଜାଣିଛ ଆମେ ମାନେ ବହୁତ ଗରିବ, ତାପରେ ପୁଣି ପାଣି କିଣିକି ପିଇବୁ, ଏଇଟା କେମିତି ସମ୍ଭବ?
ଶୁଣ ଟିକି, ତୁ ବେଶୀ କଥାବାର୍ତ୍ତା କରନା। ଯଦି ପାଣି ନବାର ଅଛି 50 ଟଙ୍କା ଦେଇକି ନେ, ନହେଲେ ନାହିଁ ପଳା। ମୁଁ କାହାକୁ ବି ଠୋପେ ପାଣି ମୋ ପୋଖରୀରୁ ଦେବିନି, ବୁଝିଲୁ ତ? ଶୁଣ ତମେ ମାନେ ସମସ୍ତେ, 50 ଟଙ୍କା ଦେଲେ ଗୋଟେ ମାଠିଆ ପାଣି ମୁଁ ଦେବି, ନହେଲେ କାହାକୁ ବି ପାଣି ଦେବିନି।
ଚଢ଼େଇମାନେ ବି କ'ଣ କରିପାରିବେ? ତାଙ୍କର ତ ପାଣି ନିହାତି ଦରକାର। ସେଥିପାଇଁ ସେ କାଳୁ କାଉକୁ ମାଠିଆ ପିଛା 50 ଟଙ୍କା ଲେଖା ଦେଇ ପାଣି ନେଇ ଘରକୁ ଚାଲିଗଲେ। ଆଉ ଏପଟେ କାଳୁ ପଇସା ଦେଖି ବହୁତ ଖୁସି ହେଇଯାଏ।
ଆରେ ବା, ବଢିଆ ପଇସା ତ ମୁଁ ରୋଜଗାର କଲି। ଆହ, ବଢିଆ ହେଲା। ଏଥର ମୁଁ ପଇସା ଦେଇ ପାଣି ସମସ୍ତଙ୍କୁ ବିକ୍ରି କରିବି। ବଢିଆ, ମୁଁ ଏମିତିରେ ତ ବଡ ଲୋକ ହେଇଯିବି।
ପ୍ରତ୍ୟେକ ଦିନ ଏମିତି ଚଢ଼େଇମାନେ କାଳୁ କାଉକୁ ପଇସା ଦିଅନ୍ତି ଆଉ ପୋଖରୀରୁ ପାଣି ନିଅନ୍ତି। ସେଇ ପାଣିରେ ସେମାନେ ଚଳନ୍ତି। ସେମାନେ ବି କ'ଣ କରିପାରିବେ? କାଳୁ କାଉ ବି ପଇସା ନେଇ ପାଣି ଦେଉଛି। ବଞ୍ଚିବା ତ ବହୁତ କଷ୍ଟ ହେଇଗଲାଣି। ଯାହା ଆମେ ରୋଜଗାର କରୁଛେ ସବୁ ତ ପାଣି ପିଇବାରେ ଯାଉଛି। ପରିବାର କେମିତି ଚାଲିବ? ଏ ଇନ୍ଦ୍ର ଦେବତା ବି ଟିକେ ବର୍ଷା କଲେ ହୁଅନ୍ତାନି? ଆମେ ସେ କାଳୁ ପାଖକୁ ଆଉ ଯାଆନ୍ତୁନି ପାଣି ପାଇଁ। ଇନ୍ଦ୍ର ଦେବତା ବି କ'ଣ କରୁଛନ୍ତି? ଆମ ଦୁଃଖ ତାଙ୍କୁ ଦେଖାଯାଉନି।
ହଁ ପାରା ଭାଇ, ତମେ ସତ କହିଛ। ସେ ଇନ୍ଦ୍ର ଦେବତା ବି ଦେଖିପାରୁନାହାନ୍ତି ଆମ ଦୁଃଖ। ଆମେ ତ ଗରିବ ଚଢ଼େଇ, କାଳୁ ପାଖରୁ ପାଣି କିଣିକି ପିଇଲେ ଆମ ପରିବାର କେମିତି ଚଳେଇବୁ? ଟିକେ ବର୍ଷା କରିଦେଲେ ଆମେ ସେଇ ପାଣିରେ ଚଳିଯାଆନ୍ତୁ, ହେଲେ ଇନ୍ଦ୍ର ଦେବତା ବି ଆମ ଦୁଃଖ ବୁଝୁନାହାନ୍ତି।
ଚଢ଼େଇମାନଙ୍କର ଏମିତି କଥା ସବୁ ଇନ୍ଦ୍ରମାନେ ଶୁଣୁଥାନ୍ତି ଆଉ ସେମାନେ ନିଜ ଭିତରେ କଥା ହେବାକୁ ଲାଗିଲେ। ଆରେ ସାଙ୍ଗମାନେ, ଦେଖ ତ ଏ କୁନି ଚଢ଼େଇମାନେ କେମିତି କଥା ହେଉଛନ୍ତି। ଆମେ ଭଲା କେମିତି ବର୍ଷା କରିପାରିବୁ? ଆମେ ସିନା ସେ କାଳୁର ପୋଖରୀରୁ ଟୋପେ ପାଣି ପିଇଲେ, ଶୋଷିଲେ ତାଙ୍କୁ ବର୍ଷା କରିବୁ। ହେଲେ କାଳୁ ତ ପୁରା ଜଗିକି ବସିଛି। ଆମେ ପୋଖରୀ ପାଖକୁ ଗଲେ ସିଏ ଆମକୁ ପିଟିବାରେ ଲାଗୁଛି। ହଁ ଭାଇ, ଥରେ ଚାଲ ତ ଆମେ କାଳୁ ପୋଖରୀକୁ ଯିବା। ସେ ଯଦି ନଥିବ ଆମେ ଟିକେ ପାଣି ପିଇଦେବା ଆଉ ଜଙ୍ଗଲରେ ବର୍ଷା କରିବା। ଚଢ଼େଇମାନେ ଅନ୍ତତଃ ଖୁସି ହେଇଯିବେ। ବାଦଲମାନେ ନିଜ ନିଜ ଭିତରେ କଥା ହେଲେ ଆଉ ସେମାନେ ଚାଲିଲେ କାଳୁର ପୋଖରୀକୁ, କିଛି ପାଣି ପିଇ ଜଙ୍ଗଲରେ ବର୍ଷା କରିବେ ଆଉ ଚଢ଼େଇମାନଙ୍କୁ ସାହାଯ୍ୟ କରିବେ। ଯେମିତି ବାଦଲମାନେ ଯାଇ କାଳୁ ପୋଖରୀରୁ ପାଣି ପିଉଛନ୍ତି, ସେତିକି ବେଳେ କାଳୁ ଗୋଟେ ବଡ଼ ବାଡ଼ି ଧରିକି ଆସିଲା ଆଉ ସମସ୍ତଙ୍କୁ ଜୋରେ ଜୋରେ ପିଟିବାକୁ ଲାଗିଲା।
ଆରେ ଆରେ, ଯାଅ ଯାଅ ଯାଅ, ବାଦଲ ମାନେ ଯାଅ ଯାଅ, ମୋ ପୋଖରୀରୁ ଠୋପେ ବି ପାଣି ମୁଁ ତମକୁ ଦେବିନି। ବହୁତ ଚାଲାକ ତମେ ମାନେ। ଏଇଠୁ ପାଣି ପିଇଦବ ଆଉ ଜଙ୍ଗଲରେ ଯାଇ ବର୍ଷା କରିବ, ଚଢ଼େଇ ମାନଙ୍କୁ ସାହାଯ୍ୟ କରିବ, ସେମାନେ ଆଉ ଏଠିକି ଆସିବେନି ପାଣି ପିଇବା ପାଇଁ।
କାଳୁ ଠାରୁ ମାଡ଼ ଖାଇ ବାଦଲମାନେ ସେଠୁ ଚାଲିଗଲେ।
ଆରେ ହେ, ମୁଁ ପାଣି ବିକ୍ରି କରି ସେଇଥିରେ ବଡ ଲୋକ ହେବି ବୋଲି ଭାବୁଛି, ଆଉ ଇଏ ବାଦଲ ମାନେ ଆସିଲେ ପାଣି ପିଇ ଯାଇ ଜଙ୍ଗଲ ଚଢେଇ ମାନଙ୍କୁ ସାହାଯ୍ୟ କରିବେ ବୋଲି। ଆରେ।
ଆଚ୍ଛା କାଳୁ ଭାଇ, ତମେ ଯାହା କରୁଛ କିଛି ଠିକ କରୁନ। ଏଇଟା ତ ଭୁଲ କଥା। ଆମେ ଗରିବ ଚଢ଼େଇ, ତମେ ଆମକୁ ଠକିକି ପଇସାରେ ପାଣି ବିକ୍ରି କରୁଛ।
ଏ ଟିକି ଚଢେଇ, ତୁ ଜମା ବେଶୀ ବଡ ବଡ କଥା କହନା। ଯଦି ସେମିତି କଥା କହିବୁ ତାହେଲେ ମାଠିଆ ପିଛା ପୁରା 100 ଟଙ୍କା ଦବ, ହେଲା?
ଆରେ କାଳୁ ଭାଇ, ତମେ ରାଗୁ ଯାଉଛ କାହିଁକି? ଆମେ ତ ଯାହା କହୁଛୁ ସତ କଥା। ମାଠିଆ ପିଛା 50 ଟଙ୍କା, ଆମେ କେମିତି ଚଳିବୁ? ପାଣି ପୁଣି ନେଇ କିଣିକି ପିଇଲେ।
ଏ ମୋଟା ମୋଟା ପାରା, ଆଉ 50 ଟଙ୍କା ମାଠିଆ ପିଛା ନାହିଁ। ତମେ ମତେ ରଗେଇଛ ନା? ମାଠିଆ ପିଛା 100 ଟଙ୍କା ନେଲେ ପାଣି ଦେବି, ନହେଲେ ନାହିଁ ଦେବିନି। ତମେ ମାନେ ଯଦି 100 ଟଙ୍କା ଦବ ତାହେଲେ ପାଣି ନିଅ, ନହେଲେ ନାହିଁ ଚୁପ୍ ଏଠିକି ପଳାଅ।
ଆରେ ନା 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 କାଳୁ ଭାଇ, 100 ଟଙ୍କା ନା ନା ନା, 50 ଟଙ୍କା ହିଁ ଭଲ। ଆମେ ପଇସା ଦେଇ ନେବୁ, 50 ଟଙ୍କା ଦେଇ ପାଣି ନେବୁ ତମଠାରୁ, 100 ଟଙ୍କା କରନା। କାଳୁ କାହା କଥା ଶୁଣେନି। ସେ ଚଢ଼େଇମାନଙ୍କ ଠାରୁ ମାଠିଆ ପିଛା 100 ଟଙ୍କା ରଖିଲା ଆଉ ସେମାନଙ୍କୁ ପାଣି ଦେଲା।
ଆରେ ବା, ଆଜି ତ ପୁରା ଡବଲ ପଇସା। ହା ହା, ଆଜି ବହୁତ ରୋଜଗାର ହେଇଛି। ମୁଁ ଆଜି ଘରକୁ ଗଲା ବେଳେ କିଛି ଗୋଟେ ଭଲ ଖାଇବା ନେଇକି ଯିବି।
ତାପରେ କାଳୁ ସେଇ ଠକ ପଇସାରେ ତା ପାଇଁ ଖାଇବା କିଣିକି ନେଇଗଲା, ପିଜା ଆଉ ବର୍ଗର।
କାଳୁ, ତମେ ବାହାର ଜିନିଷଟା କାହିଁକି ଖାଉଛ? ମୁଁ ରୋଷେଇ କରିଛି, ଚାଲ ଖାଇବ, ଏଗୁଡ଼ା ଖାଅନି।
ଗୋରିକାଉ, ତମ କଥାରେ କଣ ନା ମୁଁ ଖାଇବି? ମୁଁ ପଇସା ରୋଜଗାର କରୁଛି, ପିଜା ବର୍ଗର ଖାଇବି, ସବୁଦିନ ଏମିତି ଖାଇବି। ଆଉ କଣ ତମ ହାତରେ ସେ ପୋଡ଼ା ଖାଇବା ଖାଇବି? ହା, ମତେ ଭଲ ଲାଗୁନି ସେ ଖାଇବା ଖାଇକି। ମୋ ମୁଣ୍ଡ ଖରାପ କରନି। ମୁଁ ଆଜିଠୁ ସବୁଦିନ ପିଜା ବର୍ଗର ଖାଇବି।
କାଳୁ ସବୁଦିନ ଚଢ଼େଇମାନଙ୍କଠୁ ପାଣି ପାଇଁ ଡବଲ ପଇସା ନିଏ ଆଉ ସେଇ ପଇସାରେ ସବୁଦିନ ପିଜା ବର୍ଗର ଖାଏ। ଏମିତି ଖାଉ ଖାଉ କାଳୁର ପେଟ ତ ଖରାପ ହେଇଗଲା। ଦିନେ ସେ ଗୋରି ସାମ୍ନାରେ ଓଲଟି ପଡ଼ିଲା, ପୁରା ବେହୋସ ହେଇଗଲା। କ'ଣ ଗୋରି ବି ଆଉ କ'ଣ କରିପାରିବ? ସେ ହଠାତ୍ ସାଙ୍ଗେ ସାଙ୍ଗେ ତାକୁ ନେଇ ମେଡ଼ିକାଲରେ ପହଞ୍ଚିଲା। ଡାକ୍ତର ବାବୁ ଗୋରିକୁ କହିଲେ, ଆଚ୍ଛା ଗୋରି କାଉ, ତମ ସ୍ୱାମୀ ବାହାର ଜିନିଷ ଖାଇ ଖାଇ ତା ପେଟ ଖରାପ ହେଇଯାଇଛି। ଆଜିଠୁ ତାଙ୍କୁ ଆଉ ବାହାର ଖାଦ୍ୟ କିଛି ଦେବନି, କେବଳ ଗହମ ଦାନା ଦେବ। ନହେଲେ ତମ ସ୍ୱାମୀକି ବଞ୍ଚେଇବା ବହୁତ କଷ୍ଟ ହେଇଯିବ। ତମ ଇଚ୍ଛା, ତମେ ଯାହା କରୁଛ କର। ମୋ କଥା ମାନିବ, ତାଙ୍କୁ କେବଳ ଗହମ ଚାରା ହିଁ ଦେବ। ବାହାର ଜିନିଷ ପିଜା ବର୍ଗର କି ଆଉ କିଛି ଫାଷ୍ଟଫୁଡ଼୍ ଜିନିଷ ଦେବନି ଖାଇବା ପାଇଁ। ଡାକ୍ତର ବାବୁଙ୍କ କଥା ମାନି ଗୋରି କାଉ କାଳୁକୁ କେବଳ ଗହମ ଦାନା ହିଁ ଦିଏ ଖାଇବା ପାଇଁ। କାଳୁ ବି ବାଧ୍ୟ ହେଇ ଗହମ ଦାନା ଖାଏ, କିଛି ବି ବାହାର ଜିନିଷ ଖାଏନି। ଦିନେ କାଳୁର ମନ ଦୁଃଖ ହେଲା। ସେ ସବୁଦିନ ଗହମ ଦାନା ଖାଇ ଖାଇ ଦିନେ ବିରକ୍ତ ହେଇଗଲା ଆଉ ଗୋରିକୁ କହିଲା,
ବୁଝିଲ ଗୋରି, ମୁଁ ଆଉ ଏ ଗହମ ଦାନା ଖାଇପାରୁନି। ଖାଇ ଖାଇ ପୁରା ବିରକ୍ତ ଲାଗିଲାଣି।
ସେ ଯାହା ବି ହଉ କାଳୁ, ତମ ପେଟ ଖରାପ, ସେଥିପାଇଁ ଡାକ୍ତର ମତେ କହିଛନ୍ତି ତମକୁ ବାଧ୍ୟ ହେଇ ଖାଇବାକୁ ପଡ଼ିବ। ତମକୁ ମୁଁ ଯେତେବେଳେ କହୁଥିଲି ବାହାର ଜିନିଷ ଖାଅନି ସେତେବେଳେ, ଇଏ ହେଉଛି ତାର ଫଳ।
ହଁ ଗୋରି, ମୁଁ କଣ କାମ କଲି କେଜାଣି, ମତେ ଏମିତି କଷ୍ଟ ଭୋଗିବାକୁ ପଡୁଛି, ମୁଁ ତ ନିଜେ ଜାଣିପାରୁନି।
କାଳୁ କାଉ, ତମେ ମୋ କଥା ମାନ। ତମେ ସେ ଚଢ଼େଇ ମାନଙ୍କୁ ଠକିକି ଡବଲ ପଇସା ନେଉଥିଲ। ତମେ ଯାଇ ସେମାନଙ୍କୁ ଭୁଲ ମାଗ, ତାପରେ ଦେଖିବ ସବୁ ଠିକ ହେଇଯିବ। କଣ କହୁଛ କାଳୁ? ତମେ ମୋ କଥା ମାନ, ଥରେ ଚଢ଼େଇ ମାନଙ୍କ ପାଖକୁ ଯାଅ, ତାଙ୍କୁ ଭୁଲ ମାଗ, ଦେଖିବ।
ମତେ ବି ସେଇଆ ଲାଗୁଛି ଗୋରି କାଉ। ତମ କଥା ମାନିକି ମୁଁ ଯାଉଛି, ଚଢ଼େଇମାନଙ୍କୁ ଭୁଲ ମାଗିବି। ମୁଁ ଯାହା କରିଛି ଭୁଲ କରିଛି, ତାପରେ ଦେଖିବା କଣ ହଉଛି।
ପରେ କାଳୁ କାଉ ଯାଇ ଚଢ଼େଇମାନଙ୍କୁ ଭୁଲ ମାଗିଲା ଆଉ ଚଢ଼େଇମାନେ ବହୁତ ଖୁସି ହେଇଗଲେ। ଆଉ ସେମାନେ କାଳୁର ପୋଖରୀରୁ ବିନା ପଇସାରେ ମନ ଖୁସିରେ ପାଣି ପିଇଲେ। ଆଉ କାଳୁ ଗୋରି ସେମାନେ ବହୁତ ଖୁସିରେ ରହିଲେ। ବାଦଲମାନେ ବି ମନ ଇଚ୍ଛାରେ ପାଣି ପିଇଲେ ଆଉ ସମସ୍ତେ ଭଲରେ ରହିଲେ। ଆପଣମାନଙ୍କୁ ଧନ୍ୟବାଦ। ଟିଭି ଦେଖିବା ପାଇଁ ଜଗୁ ଆଉ ତାର ସାଙ୍ଗମାନେ ମିଶିକି ଟିଭି ଦେଖନ୍ତି।
ଜଗୁ, ମୁଁ ଆଜି ତୋ ପାଇଁ ପିଜା ନେବି। ଆମେ ଗଲେ ମିଶିକି ଟିଭି ଦେଖିବା। ମୋ ବାପା ସବୁଦିନ ପିଜା ଆଣନ୍ତି ମୋ ପାଇଁ, ମୁଁ ତୋ ପାଇଁ ବି ନେଇକି ଯିବି।
ହଁ, ମୁଁ ତୋ ପାଇଁ ଚାଉମିନ ଆଣିବି। ମୋ ମା ତ ଚାଉମିନ ବିକ୍ରି କରନ୍ତି, ଆମର ସବୁଦିନ ଚାଉମିନ ହୁଏ। ମୁଁ ତୋ ପାଇଁ ନେଇକି ଯିବି। ଆଉ କୁକୁ, ତୁ ମୋ ପାଇଁ କଣ ଆଣିବୁ?
ହଁ ଜଗୁ, ମୁଁ ତୋ ପାଇଁ ଆଜି କୋଲ୍ଡ ଡ୍ରିଙ୍କସ୍ ନେଇକି ଯିବି ଗଲା ବେଳକୁ। ସନ୍ଧ୍ୟା ବେଳକୁ ମୋ ମାମା ଆସିଲେ ମୁଁ ନେଇକି ଯିବି।
ଜଗୁ, ସେ ସେମିତି ମିଛ କହୁଛି। ତା ମା ତ ଗରିବ ଚଢ଼େଇ, ସିଏ ତୋ ପାଇଁ କିଛି ଆଣିପାରିବନି। ତୁ ତାକୁ ଟିଭି ଦେଖିବାକୁ ମନା କରିଦେ।
ହଁ, ଠିକ କଥା। କୁକୁ, ତୁ ସତରେ ମୋ ପାଇଁ ଆଣିବୁ ତ ଥଣ୍ଡା? ନହେଲେ ଟିଭି ଦେଖିବାକୁ ଆସିବୁନି, ହେଲା, ମନେ ରଖ।
କୁକୁ ଟିକେ ଭାବିଲା, ତାପରେ କହିଲା,
ହଁ ଜଗୁ, ମୁଁ ସତ କହୁଛି, ମୁଁ ତୋ ପାଇଁ ସନ୍ଧ୍ୟା ବେଳକୁ ଥଣ୍ଡା ନେଇକି ଯିବି, ହେଲା।
ଓ ହଉ ତାହେଲେ ଚାଲ, ଏବେ ଆମେ ସେଠି ଖେଳିବା। ଚାଲ ସାଙ୍ଗମାନେ। କୁକୁ, ତୁ ଘରକୁ ଯା, ଆମେ ଯାଉଛୁ। ତୁ ସନ୍ଧ୍ୟା ବେଳକୁ ଆସିବୁ କୋଲ୍ଡ ଡ୍ରିଙ୍କସ୍ ଆଣିକି ଆମ ଘରକୁ, ଟିଭି ଦେଖିବା।
ଏମିତି କହି ଜଗୁ ଆଉ ତା ସାଙ୍ଗମାନେ ଚାଲିଲେ। କୁକୁ ଚାଲିଲା ଘରକୁ।
ମାମା, ତମେ କେତେବେଳେ ଆସିବ? ମୁଁ ଅପେକ୍ଷା କରିଛି କେତେବେଳୁ।
କୁକୁ ଏମିତି ତାଙ୍କ ଘର ଦୁଆର ମୁହଁରେ ବସି ତା ମାମାକୁ ଅପେକ୍ଷା କରିଥାଏ। ତା ମା ଟିକି ଚଢ଼େଇ ସେ
ଆରେ କୁକୁ, ତୁ କଣ ଏଇଠି ବସିଛୁ? ମୋର ଆଜି କାମ ସରିଗଲା, ଜଲ୍ଦି ଆସିଲି ହେରି। କଣ ହେଇଛି? ମାମା, ମୁଁ ତମକୁ ଅପେକ୍ଷା କରିଥିଲି, ମୋର 20 ଟଙ୍କା ଦରକାର। ଆରେ କୁକୁ, ମୁଁ ଯାହା ପଇସା ଆଣିଛି ସେଥିରେ ପା ପରିବା କିଣିବି, ଆଉ ତୁ କଣ କୋଲ୍ଡ ଡ୍ରିଙ୍କସ୍ ପିଇବୁ କହୁଛୁ? ଆମେ ତ ଗରିବ ନା, ରୁଟି ଭଜା ଖାଇଥିଲେ ଆମର ହେଇଯିବ, ଆଉ ତୁ ଜିଦି କରୁଛୁ। ମୁଁ ଜାଣିନି ମାମା, ମୋର ଆଜି ଦରକାର 20 ଟଙ୍କା, ତମେ ମୋତେ ଦିଅ, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି।
ଏମିତି ଟିକି ଚଢ଼େଇ କୁକୁକୁ କହି ତାକୁ 20 ଟଙ୍କା ଦିଏ ଆଉ କୁକୁ ବହୁତ ଖୁସି ହେଇଯାଏ। ତାପରେ ସିଏ ଚାଲିଲା ଦୋକାନକୁ।
ଅଙ୍କଲ, ଅଙ୍କଲ, ମୋତେ 20 ଟଙ୍କିଆ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦିଅ।
ଦୋକାନରୁ କୁକୁ କୋଲ୍ଡ ଡ୍ରିଙ୍କସ୍ ଆଣିଲା। ତାପରେ ଧରି ଚାଲିଲା ଜଗୁର ଘରକୁ।
ଦେଖ ଜଗୁ, ମୁଁ ତୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିଛି, ନେ ପିଇ ଦେ। ମୁଁ ମୋ ମାମାଙ୍କ ଠାରୁ ପଇସା ଆଣିକି ତୋ ପାଇଁ ଆଣିଛି।
ଜଗୁ ତ ପୁରା ଖୁସି ହେଇ କୋଲ୍ଡ ଡ୍ରିଙ୍କସକୁ ପିଇବାକୁ ଲାଗେ। ତାପରେ ସେମାନେ ପୁରା 2-3 ଘଣ୍ଟା ଟିଭି ଦେଖନ୍ତି ମନ ଭରିକି। ତାପରେ ଜଗୁର ମା ଗୋରି କାଉ, ଆରେ ପିଲାମାନେ, ଏତେବେଳ ହେଲାଣି, ବହୁତ ରାତି ହେଇଗଲାଣି, ଯାଅ ତମେମାନେ ଘରକୁ ଯାଅ, ତମ ମା ମାନେ ଅପେକ୍ଷା କରିଥିବେ।
ଗୋରି ଆଣ୍ଟି, ଆଉ ଟିକେ ଦେଖିଦେବୁ, ତାପରେ ଯିବୁ।
ନା କୁକୁ, ତୋ ମା ବେସାଡ଼େ ବ୍ୟସ୍ତ ହେଉଥିବେ, ତୁ ଯା।
ବହୁତ ରାତି ହେଲାଣି, କାଲି ଆସିଲେ ଦେଖିବ। ହେଲା, ତମେମାନେ ସବୁ ଯାଅ। ପରେ ସବୁ ଚଢ଼େଇମାନେ ଘରର ବାହାରକୁ ଆସନ୍ତି। ଜଗୁ ସେମାନଙ୍କୁ ବାହାରକୁ ଛାଡ଼ିବାକୁ ଆସେ।
କୁକୁ, ତୁ ମୋ ପାଇଁ କାଲି ବର୍ଗର ଆଣିବୁ ହେଲା, ନହେଲେ ମୁଁ ତୋତେ ଟିଭି ଦେଖିବାକୁ ଛାଡ଼ିବିନି ଜମା ବି ଆମ ଘରକୁ।
ହଁ ଜଗୁ, ମୁଁ ତୋ ପାଇଁ ତ ପୁରା ପିଜ୍ଜା ଆଣିବି। ହଁ ଜଗୁ, ମୋ ମା ତ ଚାଉମିନ ବିକ୍ରି କରନ୍ତି, ମୁଁ ତୋ ପାଇଁ ଚାଉମିନ ଆଣିବି। କାଲି ଆମେ ସନ୍ଧ୍ୟା ବେଳକୁ ଆସିବୁ।
ଜଗୁ ଏମିତି ଚଢ଼େଇ ଛୁଆମାନଙ୍କୁ କହୁଥାଏ ପ୍ରତ୍ୟେକ ଦିନ।
କୁକୁ, ମତେ ବର୍ଗର ବହୁତ ଭଲ ଲାଗେ ହେଲା।
ହଁ ଜଗୁ, ମୁଁ କାଲି ତୋ ପାଇଁ ବର୍ଗର ଆଣିବି, ତାପରେ ଆସିବି।
ହଉ ହଉ, ଏବେ ତମେ ମାନେ ଘରକୁ ଯାଅ, କାଲି ଆସିଲା ବେଳେ ଆଣିକି ଆସିବ ସବୁ ମୋ ପାଇଁ ଭଲ ଭଲ ଖାଇବା।
ସବୁ ଚଢ଼େଇ ଛୁଆମାନେ ନିଜ ନିଜ ଘରକୁ ଯାଆନ୍ତି ଆଉ କୁକୁ ପାଇଁ ତା ମା ଖାଇବାକୁ ଦିଏ।
କୁକୁ, ନେ ରୁଟି ଖାଇଦେ, ଖାଇକି ତୁ ଶୋଇବୁ। କଣ ଯେ ସେ ଟିଭି ନିଶା ତତେ ଲାଗିଲା, ସବୁଦିନ ଟିଭି ଦେଖିବାକୁ ଚାଲି ଯାଉଛି।
ମନ ଦୁଃଖରେ ରୁଟିକି ସବୁ ଖାଇଦିଏ। ତାପରେ ପୁଣି ତା ମନ ଦୁଃଖରେ ସେ ବସି ପଡ଼େ। କୁକୁର ମନ ଏମିତି ଦୁଃଖ ଥିବାର ଦେଖି ଟିକି ଚଢ଼େଇ ତାକୁ ପଚାରେ ଯେ ତାର କ'ଣ ହେଇଛି ବୋଲି। ତାପରେ କୁକୁ ତାକୁ କୁହେ,
ଆରେ କୁକୁ, ତୋର କଣ ହେଲା? ତୁ କଣ ମନ ଦୁଃଖରେ ବସିଛୁ? କଣ ହେଲା ମତେ କହ, କଣ ହେଲା ତୋର? ମାମା, ତମେ କାଲି ଆସିଲା ବେଳେ ମୋ ପାଇଁ ବର୍ଗର ଆଣିବ। ଆରେ କୁକୁ, ଆମେ ତ ଗରିବ ଲୋକ, ଦି ଓଳି ଦି ମୁଠା ରୁଟି ଭଜା ହେଲେ ଆମର ଚଳିଯିବ। ଆଉ ତୁ ସବୁଦିନ ଥଣ୍ଡା ବର୍ଗର ଏମିତି କଣ ଖାଇବୁ ବୋଲି କହୁଛୁ? ତୁ ସବୁଦିନ ଟିଭି ନିଶା ଲାଗିଯାଇଛି ତତେ, ତୁ ସେଥିପାଇଁ ଏମିତି ହଉଛୁ। ମୁଁ ଜାଣିନି, ତମେ ମୋ ପାଇଁ ବର୍ଗର ଆଣିବ, ନହେଲେ ମୁଁ ତମ ସହିତ ଜମା କଥା ହେବିନି। ତମେ କାଲି ଆଣିବ ମୋ ପାଇଁ, ଯେମିତି ବି ହଉ। ହଁ ହଉ, ତୁ ଏବେ ଶୋଇପଡ଼, ମୁଁ ତୋ ପାଇଁ କାଲି କାମରୁ ଆସିଲା ବେଳେ ବର୍ଗର ନେଇ ଆସିବି।
ତାପରେ ମା ପୁଅ ଶୋଇପଡ଼ନ୍ତି। ସକାଳୁ ସକାଳୁ ଟିକି ତା କାମକୁ ବାହାରିଯାଏ। ହେଲେ ଜଗୁ ତା ମା ବାଟକୁ ସେମିତି ଦିନ ଭରି ଚାହିଁ ବସିଥାଏ। ତା ମା କେତେବେଳେ ବର୍ଗର ଆଣି ଆସିବେ ଆଉ ସିଏ ଜଗୁ ପାଇଁ ନେଇକି ଯିବ ଆଉ ଟିଭି ଦେଖିବ।
ଏତେବେଳ ହେଲାଣି, ଅନ୍ୟ ଚଢ଼େଇମାନେ ଜଗୁ ଘରକୁ ଟିଭି ଦେଖିବାକୁ ଚାଲି ଯାଇଥିବେ। ମାମା କେତେବେଳେ ଆସିବେ କେଜାଣି? ଏତେବେଳ ହେଲାଣି, ମୁଁ ଅପେକ୍ଷା କରିଛି।
କିଛି ସମୟ ପରେ ଟିକି ବର୍ଗର ଧରି ଆସି ତା ପୁଅ ପାଖରେ ପହଞ୍ଚେ।
ୱାଓ ମାମା, ୱାଓ, ତୁମେ ବର୍ଗର ଆଣିଛ, ତମେ ତ ଭଲ ମାମା, ତମେ ମୋ ସୁନା ମାମା। ହଉ କୁକୁ, ତୁ ବର୍ଗରଟା ଖାଇଦେ, ନହେଲେ ସେ ଥଣ୍ଡା ହେଇଯିବ। ନା ମାମା, ମୁଁ ଯାଉଛି, ମୁଁ ଆକୁ ନେଇ ନଦୀ କୂଳରେ ଖାଇଦେବି, ମୁଁ ଯାଉଛି।
ଏତି କହି କୁକୁ ବର୍ଗରକୁ ଧରି ଜଗୁ ଘରେ ପହଞ୍ଚେ। ଜଗୁ ବର୍ଗର ଖୁସିରେ ଖାଇଦିଏ ଆଉ ସମସ୍ତେ ମିଶିକି ଟିଭି ଦେଖନ୍ତି।
କୁକୁ, ତୁ କାଲି ଚାଉମିନ ଆଣିକି ଆସିବୁ।
କୁକୁ ସେଇଠୁ ଘରକୁ ଯାଏ ଆଉ ତା ମାକୁ ଚାଉମିନ କଥା କୁହେ।
ମାମା, କାଲି ତମେ ମୋ ପାଇଁ ଚାଉମିନ ଆଣିବ, ମୁଁ ଚାଉମିନ ଖାଇବି। କୁକୁ, ତୋ ମା ଗରିବ, ଯେତିକି ରୋଜଗାର କରୁଛି ରୁଟି ଭଜା ହେବାକୁ ବହୁତ କଷ୍ଟ, ଆଉ ତୁ ସବୁଦିନ ଗୋଟେ କହୁଛୁ ଏଇଟା ଖାଇବୁ ସେଇଟା ଖାଇବୁ। ଗୋଟେ ମାଡ଼ ବାଜିଲେ ସବୁ ପୁରା ସିଧା ହେଇଯିବୁ। ଟିଭି ଦେଖିବାକୁ ଯିବା ତୋର ବନ୍ଦ, ଚୁପକି ଖାଇକି ଶୋ, ନହେଲେ ଚିହ୍ନିବୁ ମତେ।
ତାପରେ କୁକୁ ଟିକିର ଗାଳି ଶୁଣିକି ଖାଇଦିଏ। ତାପରେ ଶୋଇପଡ଼େ। ତା ପରଦିନ ସକାଳୁ ଜଗୁ ଆଉ ତା ସାଙ୍ଗମାନେ ଖେଳୁଥାନ୍ତି, ହେଲେ କୁକୁ ମନ ଦୁଃଖରେ ସେଇଠି ବସିଥାଏ।
କୁକୁ, ଆଜି ତୁ ଚାଉମିନ ଆଣିବୁ ନା ମୋ ପାଇଁ ଘରକୁ ଟିଭି ଦେଖିବାକୁ ଆସିଲା ବେଳେ?
ନା, ମୋର ଟିଭି ଦେଖିବାର ନାହିଁ କି ଚାଉମିନ ନବା ଦରକାର ନାହିଁ।
କୁକୁ, ତୋତେ ତ ଟିଭି ଦେଖିବାକୁ ଭଲ ଲାଗେ, ତୁ କାହିଁକି ମନା କରୁଛୁ?
ଆରେ ଜଗୁ, ତା ମା ତ ଗରିବ, ସିଏ ତୋ ପାଇଁ ଚାଉମିନ ଆଣିପାରିବନି ହେଲା, ତୁ ସେଇଥିପାଇଁ ତାକୁ ମନା କରିଦେ।
ହଁ, ମୋ ମା ଗରିବ, କଣ ହେଲା ସେଠୁ? ମୁଁ ଯିବିନି ଟିଭି ଦେଖିବାକୁ, ହେଲା? ତମେମାନେ ଯାଅ, ଟିଭି ଦେଖିବାକୁ ଯିବାର ନାହିଁ କି ଚାଉମିନ ନବାର ନାହିଁ, ହେଲା?
ଓ ହଉ କୁକୁ, ତୁ ଟିଭି ଦେଖିବାକୁ ଯିବା କିଛି ଦରକାର ନାହିଁ, ନ ଯା ତୁ, ଆମେ ମାନେ ଟିଭି ଦେଖିବୁ।
ତାପରେ ଜଗୁ ଆଉ ତା ସାଙ୍ଗମାନେ ସେଇଠି ଫୁଟବଲ ଖେଳୁଥାନ୍ତି। ବଲ୍ ବାଜି ଜଗୁ ନଦୀ ପାଣିରେ ପଡ଼ିଯାଏ।
ବଞ୍ଚାଅ, ବଞ୍ଚାଅ ପାରା, ମତେ ବଞ୍ଚାଅ ପାରା, ମତେ ବଞ୍ଚା ପାରା।
ନା ନା ଜଗୁ, ମତେ ପହଁରା ଆସେନି, ତୁ ତ ପାଣିରେ ପଡିଛୁ, ତୁ ତ ମରିବୁ, ଆମେ କାଇଁ ନିଜେ ମରିବୁ ଯାଇକି ଜାଣି ଜାଣି। ହଁ, ମତେ ବି ଆସେନି ପହଁରା, ମୋର ମରିବାର ଇଚ୍ଛା ନାହିଁ। ପାରା, ଚାଲ ଆମେ ଏଠୁ ପଳେଇବା, ନହେଲେ ଇଏ ମରିଗଲା ପରେ ଦାୟୀ ଆମେ ଦୁଇ ଜଣ ହବା। ଚାଲ ଚାଲ, ଜଲ୍ଦି ପଳେଇବା।
କୁକୁ ସେଇ ପାଖରେ ଥାଏ। ଜଗୁର ପାଟି ଶୁଣି କୁକୁ ଗୋଟେ ଲଟାକୁ ଜଙ୍ଗଲରୁ ଛିଡ଼େଇକି ଆଣି ଧାଇଁ ଧାଇଁ କରି ଜଲ୍ଦି ଆସି ସେଇ ନଦୀ କୂଳରେ ପହଞ୍ଚେ ଆଉ ସେ ଲଟାଟାକୁ ଜଗୁ ପାଖକୁ ନଦୀ ଭିତରକୁ ପକାଏ ଆଉ ସେଇ ଲଟା ସାହାଯ୍ୟରେ ଜଗୁ ପାଣିରୁ ବାହାରି ଆସେ ଆଉ କୁକୁକୁ ବହୁତ ଧନ୍ୟବାଦ ଦିଏ।
କୁକୁ, ମୁଁ ଆଜି ତୋ ପାଇଁ ବଞ୍ଚିଲି, ନୂଆ ଜୀବନ ପାଇଲି। ତୁ ମୋର ବହୁତ ଭଲ ସାଙ୍ଗ, ଆଉ ସେମାନେ ବହୁତ ସ୍ୱାର୍ଥପର, ମତେ ମରିବାକୁ ଛାଡ଼ିକି ପଳେଇ ଯାଉଥିଲେ। ମୁଁ ତୋତେ ଭୁଲ ବୁଝିଛି, ବହୁତ ହଇରାଣ କରିଛି, ମତେ କ୍ଷମା କରିଦେ କୁକୁ, ତୁ ମୋର ବହୁତ ଭଲ ସାଙ୍ଗ।
ଏମିତି କହି ଜଗୁ କୁକୁକୁ କୁଣ୍ଢାଇ ପକାଏ। ତାପରେ ସେ ଦୁଇଜଣ ବହୁତ ଭଲ ଖୁସିରେ ଦୁଇ ଜଣ ଟିଭି ଦେଖନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜଗୁ ଚଢ଼େଇ ଜଙ୍ଗଲରେ ବିଏ ପାସ୍ କରିଥାଏ। ସେ ସବୁଠୁ ଅଧିକ ପାଠ ପଢ଼ିଥାଏ। ଏମିତିରେ କିଛି ଦିନ ଭିତରେ ତା ବାପା ମା ଟିକି ଚଢ଼େଇ ସହିତ ତାର ବିବାହ କରିଦେଲେ। ହେଲେ ଟିକି ଚଢ଼େଇ ଦଶମ ଫେଲ୍ ଥିଲା। ହେଲେ ସିଏ ବହୁତ ନିରୀହ ଆଉ ବହୁତ ଭଲ। ଘରର ସବୁ କାମ କରେ, ତାକୁ ଭଲ ଲାଗେ। ହେଲେ ଜଗୁ ଜମା ବି ଟିକି ଚଢ଼େଇକୁ ଭଲ ପାଏନି, କାରଣ ସିଏ ଦଶମ ଫେଲ୍ ଥିଲା, ଅଧିକ ପାଠ ପଢ଼ିନଥିଲା ଜଗୁ ପରି। ଜଗୁ ତାକୁ ଜମା ଭଲ ପାଏନି।
ଆରେ, ଇଏ କ'ଣ ମୂଳା ଆଳୁ ଭଜା ଆଉ ଇଏ ପରଟା? ଏଇଟାକୁ କ'ଣ ଗାଁର ଜଙ୍ଗଲ ଭାବିଲେ ନା କ'ଣ? ତମେ ବା ସହର ଜଙ୍ଗଲରେ ରହୁଛ। ଟିକେ ବ୍ରେଡ ସହିତ ବଟର ଦେଇଥାନ୍ତ। ଇଏ କ'ଣ? ମୁଁ ଆକୁ ଖାଇବିନି। ହା, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ ହେଇଗଲା। ଏ ଖାଇବା ମୁଁ ଜମା ବି ଖାଏନି। ଆଉ ମୂଳା ଆଳୁ ଭଜା, ମୁଁ ତ ଏ ମୂଳା ଜମା ବି ଖାଏନି, ମୋ ଜୀବନରେ ଖାଇନି, ଆଉ ଏବେ ଖାଇବି?
ଆରେ ଜଗୁ ଚଢ଼େଇ, ବଟର ସରିଯାଇଥିଲା, ସେଥିପାଇଁ ମୁଁ ଆଳୁ ପରଟା ଆଉ ମୂଳା ଆଳୁ ଭଜା କରିଦେଲି। ତମେ ଏତେ ରାଗୁଛ କ'ଣ ପାଇଁ?
ବଟର ଯଦି ସରିଯାଇଥିଲା, କ'ଣ ମାର୍କେଟରେ ନାହିଁ? ଗଲନି ହରି, ଆଣିଥାନ୍ତ ହରି। ଖାଲି ଗୋଟେ ମୁଣ୍ଡ ଖରାପ କରୁଛନ୍ତି।
ଜଗୁ ଚଢ଼େଇ, ମୁଁ କେମିତି ଯାଇଥାନ୍ତି? ମୋ ପଡ଼ିକି ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି। ମୁଁ ତ ଠିକ୍ ସେ ଚାଲି ବି ପାରୁନି, ଆଉ ବଜାର କେମିତି ଯିବି?
ଥାଉ ଥାଉ, ଖାଲି ସକାଳୁ ସକାଳୁ ବାହାନା। ହା, ମୁଁ ଖାଇବିନି, ମୁଁ ଯାଉଛି।
ଏମିତି କହି ଜଗୁ ଚଢ଼େଇ ଘରୁ ରାଗିକି ବାହାରିଗଲା। କିଛି ସମୟ ପରେ ଟିକି ପୁଣି ଫୋନ୍ କଲା।
ହ୍ୟାଲୋ ଜଗୁ ଚଢ଼େଇ, କୋଉଠି? ମୁଁ ତମର ଖରାବେଳ ଖାଇବା ବନେଇ ଦେଇଛି, ଘରକୁ ଆସ ଜଲ୍ଦି, ଖାଇ ନବ। ମୁଁ କରିକି ରଖିଛି ଖାଇବା।
ଆରେ, ଇଏ କ'ଣ ତମ ଘର ହେଇଗଲା ନା କ'ଣ? ମୁଁ ପରା ଅଫିସରେ ଅଛି। ସବୁବେଳେ କ'ଣ ଫୋନ କରିଦଉଛ ଯେତେବେଳେ ନାହିଁ ସେତେବେଳେ? ରଖ, ମୁଁ ଘରେ ଖାଇବିନି, ମୁଁ ଆଡ଼େ ବାହାରେ ଖାଇବି।
ଏମିତି କହି ଜଗୁ ଫୋନ୍ କାଟିଦେଲା। ଅସଲରେ ତ ସେ ଅଫିସର ନାଁ କହି ଆସିକି ତା ଗାର୍ଲଫ୍ରେଣ୍ଡକୁ ପାର୍କରେ ଦେଖା କରୁଥାଏ ସବୁଦିନ।
ଆରେ ଜଗୁ, ଦେଖ ତ ତମ ସ୍ତ୍ରୀ କେଡ଼େ ବୋକିଟା। ତମେ ଏଇଠି ମୋ ସହିତ ବୁଲୁଛ, ହେଲେ ସିଏ ଭାବୁଛି ତମେ ଅଫିସରେ କାମ କରୁଛ ବୋଲି। ହା ହା ହା।
ସେଇଥିପାଇଁ ତ ମୁଁ ତାକୁ ବାହା ହେଇଛି। ସେଟା ବୋକିଟା, କିଛି ଜାଣିପାରିବନି ଆମ ବିଷୟରେ। ସେଥିପାଇଁ ମୁଁ ତାକୁ ବାହା ହେଇଛି। କେବଳ ଘରେ ସେ ରହିବ ଆଉ ଘରର ସବୁ କାମ କରିବ।
ଏମିତି ପ୍ରତ୍ୟେକ ଦିନ ଜଗୁ ତା ଗାର୍ଲଫ୍ରେଣ୍ଡ ମିଲିକୁ ଧରି ସବୁବେଳେ ବୁଲେ, ମିଛରେ ଅଫିସର ବାହାନା କରେ। ଦିନକର କଥା, ଦିନେ ସକାଳୁ ସକାଳୁ ଜଗୁର ବାପା ମା ଆସି ତାଙ୍କ ଘରେ ପହଞ୍ଚିଲେ। ଟିକି ତାଙ୍କୁ ଦେଖି ବହୁତ ଖୁସି ହେଇଗଲା। ବାପା ବୋଉ ବି ଟିକିକୁ ଦେଖିବା ପାଇଁ ଦୂରରୁ ଧାଇଁ ଆସିଛନ୍ତି। ତାଙ୍କର ବୋଉ କଥା ବହୁତ ମନେ ପଡ଼ୁଥିଲା, ସେଥିପାଇଁ।
ବାପା ବୋଉ, ଏତେ ଦିନ ପରେ ତମ ବୋଉ କଥା ମନେ ପଡ଼ିଲା, ଆଜି ଆସୁ ତ।
ହଁ ବା ମା। ଆଚ୍ଛା କହିଲୁ, ମୋ ପୁଅ ଜଗୁ ତତେ ଭଲ ପାଉଚିଟି, ସମ୍ମାନ କରୁଚିଟି? କ'ଣ କରୁଛି ସେ ଟୋକା, କୁଆଡ଼େ ଯାଇଛି? ଟିକି ଚଢ଼େଇ କିଛି ଭାବିବା ଆଉ କହିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଜଗୁ ଚଢ଼େଇ ଆସି ସେଠି ପହଞ୍ଚିଗଲା। ଟିକି ଆଉ କିଛି କହିପାରିଲାନି।
ଆରେ ଆରେ, ବାପା ମା, ତମେ ଆସିଛ? ଆଉ ମତେ ଟିକେ ଖବର ଦେଇନଥାନ୍ତ?
ଆରେ ଜଗୁ, ତୁ ବୋହୂକୁ ସମ୍ମାନ ଦଉଚୁଟି? ତାକୁ ମନ ପସନ୍ଦର ଜିନିଷ କିଣିକି ଦଉଚୁଟି?
ହଁ ବାପା, ତମେ